ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଆକ୍ଟର ସମ୍ବିତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ରଜ କୁଇନ୍ରେ ତାଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ରଜ କୁଇନ୍ରେ ସେ କିଛି ଏମିତି ପ୍ରଶ୍ନ ପ୍ରତିଯୋଗୀମାନଙ୍କୁ ପଚାରିଥିଲେ, ଯାହାଦ୍ୱାରା ତାଙ୍କୁ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଟ୍ରୋଲ୍ ହେବା ପାଇଁ ପଡ଼ିଥିଲା। ତାହେଲେ ଏହି କାରଣରୁ ସେ ଏ ବର୍ଷ ରଜ କୁଇନ୍ରେ ଆଉ ଜଜ୍ ଭାବେ ନଜର ଆସିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ରଜ କୁଇନ୍ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ନିଜର ଟ୍ରୋଲ୍ ହେବା ଖବରକୁ ନେଇ କ'ଣ କହିଛନ୍ତି ସମ୍ବିତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଗତ ବର୍ଷ ସମ୍ବିତ ପ୍ରତିଯୋଗୀମାନଙ୍କୁ କିଛି ଏମିତି ପ୍ରଶ୍ନ ପଚାରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କ ପ୍ରତି ବହୁତ ଉତ୍କ୍ଷିପ୍ତ ହୋଇଥିଲେ। ଆଉ ଏହାପରେ ସୋସିଆଲ ମିଡ଼ିଆରେ ତାଙ୍କୁ ଓ ଜ୍ୟୋତିଙ୍କୁ ବହୁତ ସାରା ଟ୍ରୋଲ୍ କରିଥିବାର ନଜର ଆସିଥିଲା। ତାହେଲେ ପ୍ରତିଯୋଗୀମାନଙ୍କୁ ସମ୍ବିତ ପ୍ରଶ୍ନ ପଚାରିବା ସହିତ ସେମାନଙ୍କ ସହିତ ମଜାକ ବି ମଧ୍ୟ କରିଥିଲେ। ଆଉ ଏହାକୁ ନେଇ ସମ୍ବିତ କହିଥିଲେ କି ଏହା ସେ ଯାହା ବି କରିଛନ୍ତି ଚ୍ୟାନେଲର ଇସାରାରେ କରିଛନ୍ତି। ତାହେଲେ ଜଜ୍ମାନେ କେବଳ ଚ୍ୟାନେଲ ଇସାରାରେ ସବୁ କାମ କରିଥାନ୍ତି। କେବଳ ଟିଆରପି ବଢ଼ାଇବା ପାଇଁ ଚ୍ୟାନେଲମାନେ ସେମାନଙ୍କୁ କହିଥାନ୍ତି ଆଉ ସବୁ ପ୍ରକାର ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଚ୍ୟାନେଲ ମାଧ୍ୟମରୁ ତାଙ୍କୁ ଦିଆଯାଇଥାଏ। ତାହା ଚ୍ୟାନେଲ ମାଧ୍ୟମରୁ ତାଙ୍କୁ ଦିଆଯାଇଥାଏ, ସେ ସେଇଭଳି ପ୍ରଶ୍ନ ଗୁଡ଼ିକୁ ପ୍ରତିଯୋଗୀଙ୍କୁ ପଚାରିଥାନ୍ତି। କିନ୍ତୁ ସେହି ପ୍ରଶ୍ନ ପଚାରିବା ଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଟ୍ରୋଲ୍ କରିଥିବାର ଦେଖାଦେଇଛନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ସମ୍ବିତ ନଜର ଆସିଥିଲେ ଗତକାଲି, ଆଉ ସେ ଏହା ବିଷୟରେ ସମସ୍ତ ବିବରଣୀ ଦେଇଥିଲେ କି ସେ କ'ଣ ପାଇଁ ପିଲାମାନଙ୍କୁ ଏଇଭଳି ଭାବରେ ଥଟ୍ଟା ମଜା କରିଥାନ୍ତି, କାହିଁକି ସେମାନଙ୍କ ସହିତ ଏଭଳି କରିଥାନ୍ତି, ଏହାର ଆନ୍ସର ସେ ଦେଇଥିଲେ।